ଆମକେ ଏକ୍ସରେ ନିହାତି ଆମେ ନାକରୁଣ୍ଡି ହେବା କଥା ହେଲା।
ଏକ୍ସରେ ପାଇଁ ନିହାତି।
ନିହାତି ଆଜ୍ଞା।
ଦରକାର।
ଦରକାର ହେଲା। ଆର୍ ଲକ୍ଷ୍ମୀ ବସ୍ ନିହାତି ମେଲଗରା ପେତେ ଆଇବାର କଥା ହେଲା।
ଆଚ୍ଛା, କେବେ ବିଡ଼ିଓ ଜଣେଇଥିଲ କି?
ବିଡ଼ିଓ ତ ଜଣା ହେଇଛି ଆଜ୍ଞା।
ଆଚ୍ଛା, କାଣା କହିଲେ ସେମାନେ?
ସେମାନେ ଶୁଣ, ଦେଖମା ଦେଖମା ବୋଲେ କେତେ ଦିନ ଦେଖିବେ ଆଜ୍ଞା?
ରାସ୍ତା ଖରାପ ଅଛି କି ଯେ ତମର ଗାଁକେ ନେଇ ଆସିବ?
ରାସ୍ତା ତ ଏବେ ଏଭେଲେବୁଲ ବଲ ଅଛି ଆଜ୍ଞା। ରାସ୍ତା ଆଗେ ନଥିଲା ବୋଲିକରି ସେନା ରାସ୍ତା ନାହିଁ ବୋଲିକରି କହୁଥିଲେ ନା, ଏବେ ତ ଏଭେଲେବୁଲ ବଲ ଅଛି ହେଲା।
ତମର ଗାଁକେ ନିହାତି ବସ୍ ଆସିବା ଦରକାର।
ଆପଣ ବିଡ଼ିଓ ଆଜ୍ଞା ବି ଆସିକରି କେଲବା କେନ୍ତାକି ଯାଇପାରୁଛେ, ମେଲଘରର ପରିସ୍ଥିତି ନେବାର ନାହିଁ, ପରିସ୍ଥିତି ଲୋକେ ଦେଖିବାର ନାହିଁ ହେଲା। କେଲବା କେମିତି କରି ପାହାଡ଼ ଚଢ଼ି କରି ଯାଉଛେ ଆଜ୍ଞା। ଆର୍ ଜିଓ ଟାୱାର ଲାଗି ବି ଶୁଣ, ଆପଣ ସେ କେନ୍ତା କରି ସେ ନେଟୱାର୍କ ନେ କଥା ହେଇପାରୁଛେ, ଆମେ ନେଟୱାର୍କ ନେ ନାଇଁ କରି ଆମେ କେମିତି ଦୁଃଖ ଲାଗୁଛି ହେଲା। ସେଟା ବି ଆମେ ଦୁଃଖ ଲାଗୁଛି ହେଲା। ସେ ପିଲା ଛୁଆ ମାନେ ସେ କଥା ହେଇପାରୁଛେ, ଆମେ କେନ୍ ବାହାରେ ଗଲେ ବି, କେନେ ଆମେ କାମ ଗଲେ ବି, କେନ୍ ଗାଁରେ ଗଲେ ବି କଥା ନାଇଁ ହେଇପାରବୁ। ନେଟୱାର୍କ ଥିଲେ ତ ଆମେ କଥା ହେଇପାରବୁ ଆଜ୍ଞା।
ତାହେଲେ ନିଶ୍ଚିତ ଭାବରେ ସରକାର ବା ପ୍ରଶାସନ ବି ଶୁଣିବା କଥା। ଆରେ ଆପଣଙ୍କର ଗାଁରେ ଉଠୁଥିଲା ପଡ଼ୁଥିଲା ଯେତେବେଳେ ଆପଣଙ୍କର ଘଟଣାକେ ନେଇକିନା, ସେଇ ସମୟରେ ଅନେକ ପ୍ରଶାସନ ବି ଆସିଥିଲେ, ଅନେକ ଅଫିସର ମାନେ ଆସିଥିଲେ, ରାଜନେତା ମାନେ ଆସିଥିଲେ, ମାଲାମାଲ ଆସିଥିଲେ। କାଣା କାଣା କହିଥିଲେ ଆରେ ଯାଇଥିଲେ?
ମାଲ ମାଲ ଆଜ୍ଞା କହିଥିଲେ, ଶୁଣ, ଟାୱାର ହେବା, ପାଣି ସୁବିଧା ହେବା, କରେଣ୍ଟ ବି କିଛି ଅସୁବିଧା ନାହିଁ, କରେଣ୍ଟ ବି ଦେବୁ ବୋଲି କହିଥିଲେ। ରାସ୍ତାଘାଟ ବି ସବୁ ସମ୍ପୂର୍ଣ୍ଣ କରିଦେବୁ ବୋଲି, ଡେଭଲପ୍ କରିଦେବୁ ମେଲଗରା ଗାଁରେ ବୋଲି କହିଥିଲେ ଆଜ୍ଞା।
କାଣା
ମାତ୍ର ଆଜିକାଲି ଡେଭଲପ୍ ହେଲାର ନାଇଁ ଥିଲା, କେନ୍ତା ଆଗୁ ଥିଲା ସେମିତି ଡେଭଲପ୍ ନାଇଁ ହେଇପାରିଲା ଆଜ୍ଞା।
କିଛିଟା ଡେଭଲପ୍ ହେଇଛେ, କିଛି ଉନ୍ନତି ହେଇଛେ, କିଛି ପରିବର୍ତ୍ତନ ହେଇଛେ?
କିଛି ପରିବର୍ତ୍ତନ ହେଲା ନାହିଁ ଆଜ୍ଞା। ମାତ୍ର ଆଗ ଯେମିତି ଥିଲୁ ସେମିତି ଏକା ଆମର କନ୍ଧ ଅନ୍ଧ ବୋଲିକରି ଭାବି କରି ସେମାନେ ବି ସରକାର ବି ଗ୍ରହଣ ନାଇଁ କରବାର ହେଲା।